ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ମା ଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସମସ୍ତେ ଭଲରେ ରୁହ, କିଛି ଦୁଃଖ କରବାର ନାଇଁ ନା, କିଛି ଟେନସନ୍ ନେବାର ନାଇଁ ନା। ଖାଅ, ପିଅ, ମସ୍ତି କର, ଏନ୍ଜୟ କର, ଖୁସିରେ ରୁହ। ମୁଇଁ ସକାଳୁ ସକାଳୁ ମୋର ରୋଷେଇ କାମରେ ଲାଗି ଯାଇଛେଁ। କି କରବ, ସକାଳ ହେଲେ କାମ କର, ସଞ୍ଜ ହେଲେ କାମ କର, 24 ଘଣ୍ଟା କାମ ନି କର, ଖାଅ ପିଅ, ଏଇ ଖାଇବାର ସିଷ୍ଟମ୍ ନି କରୁଥା। ଦେଖୁଛ ତ, ଭାତ ବସେଇଛେଁ, ଆଡ଼େ ଚୁନି ଚକୁଳି ବନେଇବି ଗୁଡ଼ିଛେଁ, ଆଡ଼େ ଚଟୁ ବସେଇଛେଁ, ପକେଇବାର ଅଛି ପିଠା। ଆଉ ପିଠା ବନେଇବା, ଚକୁଳି ବନଉଛେଁ। ଆଜି ଆମର ସାର୍ ଅଛନ୍ ନା, କାଲି ଆସି ନାଇଁ ଯାଇଛନ୍ ବୋଲେ ବନେଇ ଦଉଛେଁ। ଆଉ ଏତେ ଗୁଡ଼େ ବନେଇ ମୋର୍ ଭାଇ ଦିନେ ବନେଇଥିଲି ଯେ ଅଧା ସିଏ ନି ଏକଲା ସବୁ ଖାଇଲା ପରେ ଟିକେ ବେଶୀ ବନେଇ ଦେଇଛେଁ। କାଲି ବି ବନେଇଥିଲୁ, କମ୍ ଖାନ୍ ନାଇଁ ନା ବୋଲେ କାଲି ମୋର ବାପା ଖାଇବି ହୁଏନି ବୋଲେ ଫିର୍ ତାଙ୍କେ ଗୁଟେ ନି ହେଲା ବେଳେ ଆଜି ବେଶୀ ବନେଇ ଦଉଛେଁ। ଆଉ ପରଟା ବନେଇଥିଲି କାଲି, ପରଟା ରୁଟି ଉପରେ ଟିକେ ମୋର ବାପା ଖାନ୍, ଆଉ ଏଇ ସବୁ ପିଠା ପିଠି ନାଇଁ ଖାନ୍ ନା। କାଲି ଏଇଟା ଖାଇବି ହୁଏନା ବୋଲି ଦେନୁ। ଆଉ ନାଇଁ କି କହୁଥାନ୍ ଯେ କମ୍ ନି ବନେଇଥିନୁ ତ ସରିଲା, ଆଉ କେନ୍ଥି ବଢ଼ିଆ। ଆଜି ଏଇଟା ଚକୁଳି ବନଉଛେଁ, ବେଶୀ ବନେଇଲେ ଖାଇମି ହେଲେ ବୋଲି। ନିଆଁରେ ବନେଇଲେ ଟିକେ ଭଲ୍ ଇଏ। ଆଉ ଗ୍ୟାସ୍ ଗୁସା, ଆମର ଗ୍ୟାସ୍ ଅଛି ଯେ ଗ୍ୟାସ୍ଟା ଆମର ଦୁକାନ ଅଛି, ଚା ବନାଉ ବୋଲି ଦୁକାନରେ ରଖିଛୁ। ଘରେ ହେଲେ ନାଇଁନି, ନିଆଁରେ କରୁ। ହିଟର୍ ବି ଭଲ୍ ନାଇଁ ଲାଗେ କିଛି ବନେଇଲେ ଭାତ, ମାନେ ଅଲଗା ଟିକେ ପ୍ରକାର ଲାଗେ। ଆଉ ଚୁଲିରେ ଯେନ୍ତା ରାନ୍ଧିଥିବଟା ରୋଷେଇ କରୁଥିବଟା ଯେନ୍ତା ଭଲ୍ ଲାଗେ, ହିଟର୍ ଆର୍ ଗ୍ୟାସ୍ରେ ଭଲ୍ ନାଇଁ ଲାଗେ। ସେଥି ଚୁଲିରଟା ସବୁଠୁ ବେଷ୍ଟ। ଯେନ୍ ଜିନିଷଟା ବି ବନାଉଥିବ, ତୁନ୍ ସବଜି ଭଜା ଭୁଜି ଯାହା ପିଠା ପୁଠି ଯାହା ବି ସବୁବେଳେ ଚୁଲିରଟା ହିଁ ଭଲ୍ ଲାଗେ। ଦେଖାଉଛି ଆପଣମାନଙ୍କୁ ମୋର ଚକୁଳି ପିଠା। ଆଜି ନାଇଁ ହେଲା ଭଲ, ବେଶୀ ଭାତ ହେଇଗଲା କାଇଁ ଟିକେ ଲରମ ହେଇଯାଇଛି, ଉଠୁଛି ନାଇଁ। ଆଜି ଏନ୍ତା ହେଲା, ଭଲ୍ ନାଇଁ ହେଲା। ଥିଲା ସବୁ ଭାତକା ଦେଇଦିଏ ଭାବିଲି, ଆଉ ଦେଇଦେଲି ବେଳେ ଆଜି ଭଲ୍ ନାହିଁ, ବେଶୀ ଲରମ ହେଇଗଲା ନା, ସେଥିଲାଗି ଭଲ୍ ନାହିଁ। ଆମକୁ ଆଜି ବହୁତ ଥଣ୍ଡା, ସାଲ ସ୍ୱେଟର ଭାଙ୍ଗି। କିରା। ଆପଣମାନେ ଯିଏ ମୋର ଭିଡ଼ିଓ ଦେଖୁଛେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର। ସବସ୍କ୍ରାଇବ୍ ତ କରିଦେବ, ସବସ୍କ୍ରାଇବ୍ କରବା ତ ଭୁଲବ ନାହିଁ। ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍। ମୋର ଏଇ ଭିଡ଼ିଓ କରବାର ନାହିଁ ଦେଖୁଛନ୍ ହେଲେ ବି କି କରିବ, ସବସ୍କ୍ରାଇବ୍ ଟିକେ ଟିକେ କରିଦେବ ଭିଡ଼ିଓ ଭଲ ଲାଗିଲେ। ଆଉ ଥଣ୍ଡା ଲାଗୁଛି ବୋଲି ଚୁଲି ପାଖେ ବସିକରି ପିଠା ବନେଇବା।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ସନ୍ଧ୍ୟାବେଳର ଭିଡ଼ିଓ। 5, 5:30 ହେଇଛି। ଏମିତି ଦେଖାଯାଉଛି ଆମର ଜଙ୍ଗଲ ତଳେ ଏରିଆ ବୋଲି। ଟିକେ ପୁରା ଏନ୍ତା ଦେଖାଯାଉଛି ଗାଁ ଭିତରେ। ଟାକେ ବେଲେ ଆଣାଇଛି। ଆଉ ବାଛୁରଟା କେନ୍ ଆଡ଼େ ଗଲା? ଆଡ଼େ ଗୋଟେ ରାସ୍ତା, ଆଡ଼େ ଗୋଟେ ରାସ୍ତା, ବେଳେ ଯାଉଛନ୍ ତ ହେଇଗ ବାଛୁରଟା ବି। ତାଙ୍କର ହାଡ଼େ ଅଲଗା ହଉଛି ସେଇ ପାରଟା। ଖୁଡ଼ି ମୋବାଇଲଟା ଖରାପ ହେଇଗଲା କି ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ସନ୍ଧ୍ୟା ହେଇଗଲା, ଆମର ଲାଇଟ୍ ନେଇ ତ ଟାଙ୍କିରେ ଲାଇଟ୍ ଦେନେ ଲିଚୁ ବଲ୍ ମିଚ ମିଚ କରୁଛି। ଦୋକାନ କ୍ୟାମେରାଟା ନା ଟିକେ ଭଲ ନାହିଁ ଦେଖାଯିବାର ପାଇଁ। ଆମର ଦୋକାନ ପ୍ଲାଣ୍ଟ କେଟା ପିଚୁ ଗାଡ଼ି ଆସିଛି ଯେ ହେଇଟା ଏଟା ତାଙ୍କର ଲୋକଟା ଡ୍ରାଇଭର। ଆମର ଦୋକାନ ବାହାର ପୁଣି ଭିତରେ ଅଛି ଆଉ ବାଟା ଫିର ବାହାର, ତାପରେ ଆଡ଼େ ଫିର ବାହାର, ତାପରେ ଆଗରେ ଗାଣି ରାସ୍ତା।
ଅଣ୍ଡା ସବଜି ପାଇଁ ମୋର ମସଲା ରେଡ଼ି ହେଉଛି। ତ ତେଲ ମୁଇଁ ଏତ୍କି ଦେଲି ଯେ ଚାମଚଟା ପୁରା ସବୁ ଡଙ୍କାରେ ବୁଡ଼ି ଯାଉଥିଲା, ମାନେ ତା କରୁଥିଲି ଯେ ଅଧା ଡଙ୍କା ହେଉଥିଲା, ପୁଣି ଆହୁରି ତଳେ ରହିଯାଉଥିଲା। ମାନେ ଅଧା ଗିନା କେତେ ତେଲ, ମାନେ ଏତ୍କି ତେଲ ମସଲା ଖାଉଛୁ ମାନେ କି ଦେହ ଖରାପ ନାହିଁ। କେତେବେଳେ ସିଝା ପୋଡ଼ା ଚକଟା ନି ଖାଇବାର କଥା, ଦେହ ଏଇଲାଗି ଗ୍ୟାଷ୍ଟ୍ରିକ୍ ମାନେ କି କି ବେମାର କେତେ ବାହାରି ଯାଉଛି, ସମସ୍ତଙ୍କର କେତେ ବେମାର ବାହାରି ଯାଉଛି। ତାପରେ ଏଠି ପୁଣି ରସୁଣ ପିଆଜ ମସଲା କେତେ ଜିନିଷ ଦିଆହେଲା। ଏତିକି ରସୁଣ ପିଆଜ ପୋଡ଼ବାର୍ ଲାଗି ଚାମଚର ଚାମଚେ ତେଲରୁ ବେଶୀ ଦେଇଛି। ଅଣ୍ଡା ଛାଣି ହେଲା ହେତିକି ତେଲ, ମାନେ ଭାବ। ମୁଇଁ ତ ଅଧା ତେଲ ଗୁଟେଇ ଦେଇ ଭାବୁଥିଲି, ହେଲେ ରସୁଣ ପିଆଜଟା ପୋଡ଼ିଆ କି ଭାବିଲି ଆଉ ନାଇଁ ହେଲେ ସବକେ ମାନେ ରସୁଣ ପିଆଜ ଦେଲି, ମାନେ ଟିକେ ପୁରା ଅଣ୍ଟିଗଲା ସବୁ ତେଲ। ତେଲ ମାନେ ଏତ୍କି ତେଲ ମସଲା ଖାଉଛନ୍ତି, କିଟା ବେମାର ହୁଏ। ସେଥିଲାଗି ସିଝା ପୋଡ଼ା ଚକଟା ନି ଖାଇବାର୍ କଥା, ଏନ୍ତା ସବୁ ଖାଇବାର୍ କଥା ବି। ଆମର ଘରେ ତ ସବୁବେଳେ କରିମି, ମାନେ ଭଲ୍ ତୁନ୍ ଟିକେ ନହେଲେ ମୋର ଭାତ ନାଇଁ। ସବୁବେଳେ ଏନ୍ତା ତୁନ୍। ସେଲାଗି ଆମେ ଟିକେ ବି ମୋଟେଇବା ନାଇଁ, ପତଳାକୁ ପତଳା। ଯେ ଚକଟା ଚକଟ ସିଝା ଖାଉଛି ସିଏ ନି ମୋଟଉଛି, ଆଉ ଭାତ ଖାଉଛି। କେବେ ତାଙ୍କର ଘରେ ଆଇଁଷ ନାଇଁ, ଚିକେନ୍ ନାଇଁ, ଭଲ ମନ୍ଦ ନାଇଁ, ବଜାର ନାଇଁ, ଯେ ହାଟ ନାଇଁ, ରସୁଣ ପିଆଜ ହେଲେ ଆଣୁଛନ୍ତି ଆଉ ଖାଉଛି। ଯେ ନାଇଁ ପାଉଛନ୍ତି କେନ୍ ଧରି ଖାଉଛନ୍ତି। ହେଲେ ଯିଏ ଭଲ୍ ଭଲ୍ ଖାଉଛି ତାକେ ନି ବେମାର ଧରୁଛି, ସିଏ ନି ଆଗରେ ମରିବ। ଯିଏ ନାଇଁ ପାଉଛି, ଖୋଜି ଖାଉଛି, ଯେନ୍ତା ସେନ୍ତା ଖାଉଛନ୍, ତାଙ୍କେ କିଛି ନାହିଁ। ସାଉଣ୍ଡ କେତେ ହଉଛି, ସଁ ସଁ ପାଖରେ ନେଇଛି। ଅଣ୍ଡା ଆଳୁ ବି ଛାଣିକିନା ଦେବାର କଥା ଯେ କେତେ ଛାଣା ମାନେ ଖାଇବ, ହେଇ ନାଇଁ ପାରେ, ମୁଇଁ ନାଇଁ ପାରେ। ସେଠି ଛାଣିକିନା ପକେଇଥିଲା ଟିକେ ମାନେ ଗୋଟା ଗୋଟେ ଟାଇପ୍ର ରହିଯାଏ। ଧନିଆ ପତ୍ର ଫତର ନାଇଁ ନି ଆମର ନାଇଁ ଦିଏ। ଝୋଳଟା ମାନେ ବହଳିଆ ନାଇଁ ଯେ ମାନେ ଗୋଟାଟା ନି ଖାଇବ, ମସଲା ଝୋଳଟା ନି ଖାଇବ। ସେଥିଲାଗି ଆଳୁକୁ ଚକଟି ଦେଇଛେ ମୁଁ, ଚକଟିକିନା ଦେଲି। ମସଲା ପାଣି ହେଇଯିବ, ବଳକି ଆଉ ଟିକେ ପାଣି ଦେଇଦେଇଛି। ମସଲା ପକାଇବା ନା ଦେଖି କେତେ ବେଶୀ ବନେଇଲେ ବି ଭିଡ଼ିଓଟା ବଡ଼ ହେଇଗଲା, ଲମ୍ବା ହେଇଯିବ, ଲଙ୍ଗ ହେଇଯିବ, ଆପଣମାନେ ଦେଖିବାକୁ ବି ଭଲ ନାଇଁ ଲାଗେ। ସେଥିଲାଗି କେତେ ଭିଡ଼ିଓ ବନେଇବି ମୁଇଁ କହିଲି ଆଉ ହାତରେ ଧରି ଧରି କାମ କରବଟା ସେଟା ହେଇଯାଏ, ଭୁଲ ଭାଲ ହେଇ ରଖିକରି ମନେ ନାଇଁ ହୁଏ ନା, ଅନ୍ କରିକି ମୁଇଁ ଭିଡ଼ିଓ ବନେଇଲି। କି କରିବି, ଏତେ ମୋର୍ ମୁଣ୍ଡରେ ନାଇଁ ଆସେ। ନୂଆ ନୂଆ ଭିଡ଼ିଓ ବନଉଛେ, ସେଥିଲାଗି ଆମର ଆଳୁ ଅଣ୍ଡା ଛାଣିକି ରଖିଦେଇଛି। ମସଲା ଫସଲା ଦେଲି ଆଉ ଯେମିତି ଦେବାର କଥା, ଯେମିତି ରାନ୍ଧବାର କଥା ରାନ୍ଧିଛି। ଆଉ ଖାଇଲା ବେଳେ ଦେଖିବା କେମିତି ଲାଗୁଛି। ହେଇଗଲାନି ମୋର ଅଣ୍ଡା ତରକାରୀ ଏଟା, ଖାଇକିନା ଦେଖିବା କେମିତି ଲାଗୁଛି। ଧନିଆ ପତ୍ର ଦେବାର କଥା, ଧନିଆ ପତ୍ର ତ ନାଇଁନି ଆମର, କିଏ ଆଣୁଛି? ଆଣ ବି, ଆଣିଲେ ବି ଆମେ ଖାଉନାହିଁ, ଶୁଖି ଶୁଖା ପଚିଯାଏ। ଆମେ ଚାଷ କରିଥିଲୁ ତ ଗଲା ବର୍ଷ, ଖାଇ ନାଇଁ ପାରନୁ, ମାନେ ବୁଢ଼ା ହେଇଗଲା। ମାନେ ଦିନେ କେମିତି ଦେବ ଏମିତି, ମାନେ ସବୁଦିନ ସବୁଟା ହିଆ ଯେ ଆଉ ଖାଇବ କି? ମାନେ ଗୋଟେ ଘରେ କେହି କାହା ଗାଁ ନା ସାଇଜ କାହାକେ ଦେଇଦେବ, ତୁଳି ତୁଳା କଲେ ସରିଯିବ। ମାନେ ନିଜେ ନି ଯେତିକି ଖାଇବ। କେବେ ମାଂସ, ଅଣ୍ଡା ତରକାରୀ, ମାଛ ଯାହା ବି କିଛି ହେଲେ ସିନା ଦେବ। ଯେନ୍ ଘରେ ନାଇଁ ହିଆ ମିଶୁଥିବା ଘରେ ଦେବ କି? ହେଲେ ସରିଆ ଗୋଟେ କିଆର ଯେ ଘର ଖାଇସାରିଦମୁ ଗୋଟେ ଘର ଲୋକ କହ।
ନାଇଁ ସରିଲା। ଆଉ ବଜାରରୁ ବି ଆଣମୁ ହେଲେ କେବେ କିନ୍ତା ସିନା ଦେବ। ସବୁ ଗାର ମିଶେଇ ମିଶେଇ ନି ଖାଇବ କି ଧନିଆ ପତ୍ରଟେ? ନାଇଁ ମିଶେଇବାର ସବୁଦିନ ଆଉ ମିଶେଇବାର ଯେମିତି ମିଶେଇବ ଏଇଟା ନେଇ ଯାଇ ଏବେ ନାଇଁ ସରେ ବଳେ କେହି ଆଣୁନି। ଆମେ ଏତେ ବି ଧନିଆ ପତ୍ର ଆମେ ମୋର୍ ମା କହେ ଧନିଆ ପତ୍ର ଭଲ ନାଇଁ ଲାଗୁଛି ଦେଲେ ମୋତେ ନାଇଁ ଖାଇବନି। ମୋ ମାକେ ଭଲ ନାଇଁ ଲାଗେ ତ କିଏ କରିବ? ସମସ୍ତଙ୍କର ପସନ୍ଦ। ଆଉ କିଏ ଅଛି? ମୁଇଁ ଆଉ ମୋର୍ ଭାଇ, ମୋର୍ ବାପା। ମୋର୍ ବାପା ବି ଏତେ ଟିକେ ପସନ୍ଦ କରନ୍ ଯେ ଏତେ ଆମର କେହି ଘରେ ଏନ୍ତା ଧନିଆ ପତ୍ର ଦେଇକିନା ଖାଉନାହିଁ ବେଳେ ଆଣୁନାହିଁ। ଆରେ ମାନେ ଏମିତି କିଛି ଥାଇ ହେଲେ କେବେ କିନ୍ତା ବାଇଚାନ୍ସ ତ, ନହେଲେ ସବୁଦିନ ଏନ୍ତା ନାଇଁ। ଚାଷ କରିଥିଲେ ବି ଆମେ ଦିନେ ଦିନେ ଦବ, ନହେଲେ ବୁଢ଼ା ହେଇକି ସରିଯାଏ। ହେଇଗଲାନି, ଖାଇଦେବି ଆଉ ଜଲ୍ଦି। ବାବୁ ଶୋଇ ପଡ଼ିଛି, ନହେଲେ ଫିର ଉଠିଲେ ମୁଁ କାଟୁ ଉଠିଲେ ତ ଶୋଇବାକେ ନାଇଁ ଦିଏ। ଏଇଲାରୁ ଶୋଇଛି ମାନେ 5 ବଜେ ଶୋଇଛି ମାନେ ମୋତେ ରାତି ସାରା ହଇରାଣ କରିବା, ମୋତେ ଶୋଇବାକେ ନାଇଁ ଦିଏ, ଶୋଇ ନାଇଁ ପାରେ। ମୋର୍ ବାପା ନିଏ ଆସ, ମୋର୍ ବାପା ସବୁଦିନ ପଳା ନାଇଁ ପରେ ରହିଯାନ୍ କଲେଇ ବସ୍ରେ। କି କରନ୍ କି ନାଇଁ ସେମାନେ ନି ଜାଣୁଥିବେ, ଆମେ ଏଠି ଘରେ ହଇରାଣ ହେଉଥିବୁ। ମୋର୍ ମା ଦୋକାନେ, ମୁଇଁ ଘରେ ହଇରାଣ ଛୁଆ ଧରିକରି। କି କରବ କହ? ଆଇଲେ ତ ଯିବ ପାରିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର, ସେୟାର କର। ଆଉ କିଛି ଭିଡ଼ିଓ ଦେଖେଇ ନାଇଁ ପାରେ, ମୁଇଁ ଏଇଠି ଏଣ୍ଡ କରିଦେଉଛେ। ପୁଣି ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଆଜି ପାଇଁ ଏତିକି ଥାଉ, ପୁଣି କାଲି ଦେଖାହେବା। ନମସ୍କାର, ଜୟ ମା ଲକ୍ଷ୍ମୀ, ବାଏ ବାଏ।